ଗିରଫ ହେଲେ ବିଜେଡିର ଟାଣୁଆ ନେତାଙ୍କର ଭାଇ। ବିଜେଡି ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କର ଭାଇ ପୂର୍ବତନ ପୌର ଅଧ୍ୟକ୍ଷ ଭବପ୍ରସାଦ ଦାସ ଗିରଫ ହୋଇଛନ୍ତି। ରାତି ଅଧରେ ଉଠାଇ ନେଲା ପୋଲିସ। ଗତ 21 ତାରିଖ ଗୁରୁବାର ବିରଜା ହାଟକୁ ବିରୋଧ କରିବା ପ୍ରସଙ୍ଗରେ ଟାଉନ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଭବପ୍ରସାଦ ଦାସଙ୍କୁ ଯାଜପୁରର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଶ୍ରୀ ଦାସଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ହାଟର ଜଣେ ବ୍ୟବସାୟୀ। ଗୁରୁବାର ଦିନ ବିରଜା ହାଟ ସ୍ଥାନାନ୍ତରଣକୁ ନେଇ ବିବାଦ ଚାଲିଥିବା ବେଳେ ବ୍ୟବସାୟୀଙ୍କର ପରିବା ଫୋପାଡ଼ିବା ଓ ଆକ୍ରମଣକୁ ନେଇ ଭବପ୍ରସାଦ ଦାସଙ୍କ ନାମରେ ଅଭିଯୋଗ କରିଥିଲେ ବ୍ୟବସାୟୀ। ସେହିପରି ପୋଲିସର ବିନା ଅନୁମତିରେ ରାସ୍ତାରୋକ କରିବା ଘଟଣାରେ ମଧ୍ୟ ମାମଲା ରୁଜୁ ହୋଇଛି। ଯାଜପୁର ଟାଉନ ଥାନାରେ ଭବ ଦାସଙ୍କ ନାମରେ ଚାରୋଟି ପୃଥକ ପୃଥକ ମାମଲା ରୁଜୁ ହୋଇଥିଲା। ତିନୋଟି ଅଭିଯୋଗ ବ୍ୟବସାୟୀ କରିଥିବା ବେଳେ ପୋଲିସ ପକ୍ଷରୁ ଗୋଟିଏ ମାମଲା ରୁଜୁ କରାଯାଇଛି, ଯାହାକି କେସ୍ ନମ୍ବର 469, 470, 471 ଓ 472 ଆଧାରରେ ମାମଲା ହୋଇଛି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।